आज ही डाउनलोड करें और अपने पसंदीदा शोज का आनंद लें।
ଏତେ ସବୁ ହେଇଗଲା ପରେ ବି ଆଗରୁ ସେ ଦି ଜଣଙ୍କ ଭିତରେ ଯୋଉ ଭରସା ଆଉ ଭଲ ପାଇବା ଥିଲା, ଏବେ ବି ଠିକ୍ ସେମିତି ଅଛି। ତେଣୁ ଆପଣ ଏମିତି ଜୋର ଜବରଦସ୍ତ କରି ସେ ଦି ଜଣଙ୍କୁ ଅଲଗା କରିପାରିବେନି। ବଂଶୁ ସମ୍ଭବଙ୍କ ସ୍ତ୍ରୀର ଅଧିକାର ନେଇ ଏଇଠି ଏଇ ଘରେ ରହିବ। ଆପଣ ତାକୁ ଏମିତି ଘରୁ ବାହାର କରିଦେଇ ପାରିବେନି। ତଥାପି ଯଦି ଆପଣ ସେମିତି କିଛି ବି କରିବାକୁ ଚେଷ୍ଟା କରନ୍ତି, ତାହେଲେ ବଂଶୁର ମା ହିସାବରେ ମୁଁ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନେବାକୁ ବାଧ୍ୟ ହେବି।
ତୁ କ'ଣ ପାଇଁ ଏଠିକି ଆସିଛୁ ତୁ? ବାହାର ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାର ଯା ତୁ।
ନା, ବଂଶୁ କୁଆଡ଼େ ଯିବେନି। ଆମେ ଦି ଜଣ ଏଇଠି ଆଉ ଏଇ ଘରେ ଏକା ସାଙ୍ଗରେ ରହିବୁ। ଆଚ୍ଛା, ଏବେ ତମେ ଯେଉଁ ବନ୍ଦାପନା କରୁଥିଲ ସେଟା କରିବ ନା ଆମମାନେ ଏମିତି ହିଁ ପଳେଇବୁ ଭିତରକୁ?
ବନ୍ଦାପନା ହବ ନା ଉଷା? ଆରେ ମା, ଠିଆ ହେଇଛୁ କ'ଣ? ବନ୍ଦାପନା କ'ଣ ଅଧାରୁ ଛାଡ଼ନ୍ତି? ଅଶୁଭ ହବ। ଚାଲ, ଶୀଘ୍ର ଶୀଘ୍ର ବନ୍ଦାପନା ସାର୍, ଭିତରକୁ ଯିବା।
ଜେଜେମା, ବଂଶୁ ଭାଉଜଙ୍କୁ ଦେଖି ମୁଁ ବହୁତ ଖୁସି, କିନ୍ତୁ ମାମା ତାଙ୍କୁ ଦେଖି ବହୁତ ଜୋରସେ ରାଗୁଥିବେ।
ଚୁପ୍।
ଏ ଘରେ ତୁ ରହିପାରିବୁନି ବଂଶୁ, ବାହାର ଯା ଏଠୁ କହୁଛି, ବାହାର।
ନାଇଁ ମାମା, ମୁଁ ୟାଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦିଅନ୍ତୁ ମାମା, ପ୍ଲିଜ୍।
ନା, ତୋରି ପାଇଁ ଆମ ହସ ଖୁସିର ପରିବାର ଉଜୁଡ଼ିବାକୁ ବସିଥିଲା। ମୋ ପୁଅ ମରଣ ଦୁଆରେ ଯାଇ ଠିଆ ହେଇଥିଲା। ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ମୁଁ ତାକୁ ଘରକୁ ଫେରେଇକି ନେଇକି ଆସିଛି। ତେଣୁ ଆଗରୁ ତତେ ଘରକୁ ଆସିବାକୁ ଦେଇ ମୁଁ ଯୋଉ ଭୁଲ କରିଥିଲି, ସେ ଭୁଲଟା ମୁଁ ପୁଣି ଥରେ କରିବାକୁ ଚାହୁଁନି। ତ ସେଇଥିପାଇଁ କହୁଛି, ତତେ ଘରେ ପୁଣି ଥରେ ରହିବାକୁ ଦେବାର ଚାନ୍ସ ହିଁ ନାହିଁ।
ମାମା, ଇଏ ମୋ ସ୍ୱାମୀ, ତେଣୁ ସିଏ ଯୋଉଠି ରହିବେ ମୁଁ ତାଙ୍କରି ସାଙ୍ଗରେ ଗୋଟିଏ ଛାତ ତଳେ ରହିବି। ସେ ଅଧିକାର ମୋର ଅଛି। ଆମ ଇଚ୍ଛା ବିରୁଦ୍ଧରେ ଯାଇ କେହି ବି ଆମକୁ ଅଲଗା କରିଦେଇ ପାରିବେନି।
ବଂଶୁ ବୋହୂ ଠିକ୍ କହୁଛି ଉଷା। ତୁ ଟିକେ ତୋ ରାଗ ଶାନ୍ତ କର, ଭଲ ଭାବରେ ଚିନ୍ତା କର। ତାର ଏ ଘରେ ରହିବାର ପୁରା ହକ୍ ଅଛି, କାହିଁକିନା ସେ ହେଉଛି ଏ ଘରର ବୋହୂ।
ନା, ମୁଁ ତାକୁ ଏ ଘରର ବୋହୂ କି ସମ୍ଭବର ସ୍ତ୍ରୀ ଭାବରେ ସ୍ୱୀକାର କରୁନାହିଁ କି ଆଗକୁ ବି କେବେ କରିବିନି। ଇଏ ଆଉ ସମ୍ଭବ ଏକାଠି କେବେ ବି ରହିପାରିବେନି। ଏଇଟା ହେଉଛି ମୋର ଫାଇନାଲ ଡିସିସନ।
ମାମା ପ୍ଲିଜ୍, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଚାହୁଁନି। ଏଇ ବାହାର।
ମାମା, ମାମା ପ୍ଲିଜ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ।
ବାହାର। ମୁଁ କିଛି ଶୁଣିବିନି, ବାହାର।
ମାମା
ପ୍ଲିଜ୍ ମାମା।
ବାହାର କହୁଛି ପରା।
ମାମା, ମାମା।
ମାମା। ଉଷା ମ୍ୟାଡ଼ାମ, ଏସବୁ ଆପଣ କ'ଣ କରୁଛନ୍ତି? କିଛି ଦିନ ହବ ସମ୍ଭବ କୋମାକୁ ଯାଇଥିଲେ, ଜୀବନ ମରଣ ସହିତ ଲଢୁଥିଲେ ସେ। ସେଇଥିପାଇଁ, କେବଳ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ଥିଲି। ଆପଣ ବଂଶୁ ସହିତ ଯାହା ବି ସବୁ କରୁଥିଲେ ସେ ବାବଦକୁ ନେଇ ମୁଁ କିଛି ବି କହୁନଥିଲି। କିନ୍ତୁ ଏବେ ସମ୍ଭବ ତ ଭଲ ହେଇସାରିଲେଣି, ଘରକୁ ବି ଫେରି ଆସିଛନ୍ତି। ତାପରେ ବି ଆପଣ ବଂଶୁ ସହିତ ଏମିତି ବ୍ୟବହାର କରୁଛନ୍ତି କ'ଣ ପାଇଁ?
ସିମ୍ପଲ, ମୁଁ ଚାହୁଁନି ଆ ପାଇଁ ମୋ ପୁଅ କଷ୍ଟ ପାଉ। ଖାଲି ଇଏ ନୁହଁ, ଆଉ ମୁଁ ବି ଚାହୁଁନି ଆ ପାଇଁ ମୋ ପରିବାରର କେହି ବି କଷ୍ଟ ପାଆନ୍ତୁ। ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ଆପଣଙ୍କ ଝିଅକୁ ଧରନ୍ତୁ ଆଉ ଏଠୁ ଯାଆନ୍ତୁ, ଯାଆନ୍ତୁ କହୁଛି।
ମାମା, ମୁଁ ପୁଣି ଥରେ କହୁଛି, ବଂଶୁ ଏ ଘର ଛାଡ଼ିକି କୁଆଡ଼େ ବି ଯିବେନି। ସେ ଏଇ ଘରେ ମୋ ସାଙ୍ଗରେ ଏଇଠି ହିଁ ରହିବେ।
ତୁ ଆଜି କିଛି କହିବୁନି ସମ୍ଭବ। ଏ ଝିଅ ସହିତ ତୋର କୌଣସି ସମ୍ପର୍କ ନାହିଁ, ବୁଝିଲୁ? ଏ ବଂଶୁ କି ତା ପରିବାର ସହିତ ଆମେ ଆଉ କୌଣସି ବି ସମ୍ପର୍କ ରଖିବାନି। ତା ଛଡ଼ା ତମ ଦି ଜଣଙ୍କ ଡିଭୋର୍ସ କେସ୍ ବି ଅଲରେଡ଼ି କୋର୍ଟରେ ଚାଲିଛି। ତମେ ଦି ଜଣ କିନ୍ତୁ ସେ କେସ୍ର ଫାଷ୍ଟ ହିୟରିଂ ଡେଟ୍ଟାକୁ ମିସ୍ କରିଯାଇଥିଲ, କାହିଁକି ନା ଆରି ପରିବାରର ଲୋକ ତୋ ଉପରକୁ ଗୁଳି ଚଳେଇଥିଲେ ଆଉ ତୁ କୋମାକୁ ଚାଲି ଯାଇଥିଲୁ। ତେବେ family court next hearing date ଜଣେଇବ, ଆଉ ସେଇଟା ବି କେମିତି ଶୀଘ୍ର ହେବ ସେ ବ୍ୟବସ୍ଥାଟା ମୁଁ କରିବି।
କ'ଣ ଏସବୁ ଆପଣ କ'ଣ କହିଯାଉଛନ୍ତି ଉଷା ମ୍ୟାଡ଼ାମ?
ଯାହାଟା ତମେ ଶୁଣିଲ ମୁଁ ସେଇଟା ହିଁ କହୁଛି। ତମକୁ ଆଉଥରେ ମୁଁ କ୍ଲିୟର କରି କହିଦେଉଛି, ତମ ଝିଅ ଆଉ ମୋ ପୁଅ ଭିତରେ ଆଉ କୌଣସି ବି ସମ୍ପର୍କ ରହିବନି।
ମାମା, ସେ ଡିଭୋର୍ସ ପେପରରେ ମୋ ଅଜାଣତରେ ଜୋର ଜବରଦସ୍ତି ସାଇନ୍ କରାହେଇଥିଲା। ଆଉ ବଂଶୁଙ୍କୁ ବି ବନ୍ଧୁକ ଦେଖେଇ ସେ ଡିଭୋର୍ସ ପେପରରେ ଜୋର ଜବରଦସ୍ତି ସିଗ୍ନେଚର କରିବା ପାଇଁ ବାଧ୍ୟ କରାଯାଇଥିଲା। ଆଉ ସେଇଥିପାଇଁ ସେ ଡିଭୋର୍ସ ପେପରଟା ଲିଗାଲି ଭ୍ୟାଲିଡ୍ ନୁହଁ। ଆଉ ସେଇଟା ଆମ ସାଙ୍ଗରେ ଗୋଟେ ଫ୍ରଡ୍ ହେଇଥିଲା। ଆଉ ତା ଛଡ଼ା ଏଇଟା ହେଉଛି ମୋ ଜୀବନର କଥା। ମୋ ଜୀବନର ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ତମେ ନେଇପାରିବନି।
ନେଇପାରିବି, କାହିଁକିନା ମୁଁ ହେଉଛି ତୋ ମା। ତୋ ଭଲ ପାଇଁ ମୁଁ କିଛି ବି ଡିସିସନ୍ ନେଇପାରିବି।
ନା, ଆପଣ ସମ୍ଭବଙ୍କ ମା ହେଲେ ବି ତାଙ୍କ ଜୀବନର ସବୁ ଡିସିସନ ଆପଣ ନେଇପାରିବେନି। ପ୍ରଥମ କଥା ହେଲା, ବଂଶୁ ଆଉ ସମ୍ଭବ ଦି ଜଣ ଯାକ ସାବାଳକ। ତା ଛଡ଼ା ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ। ସେ ଦି ଜଣ ତ ପରସ୍ପରଠୁ ଅଲଗା ହେବାକୁ ଚାହୁଁନାହାନ୍ତି। ଏତେ ସବୁ ହେଇଗଲା ପରେ ବି ଆଗରୁ ସେ ଦି ଜଣଙ୍କ ଭିତରେ ଯୋଉ ଭରସା ଆଉ ଭଲ ପାଇବା ଥିଲା, ଏବେ ବି ଠିକ୍ ସେମିତି ଅଛି। ତେଣୁ ଆପଣ ଏମିତି ଜୋର ଜବରଦସ୍ତ କରି ସେ ଦି ଜଣଙ୍କୁ ଅଲଗା କରିପାରିବେନି। ବଂଶୁ ସମ୍ଭବଙ୍କ ସ୍ତ୍ରୀର ଅଧିକାର ନେଇ ଏଇଠି ଏଇ ଘରେ ରହିବ। ଆପଣ ତାକୁ ଏମିତି ଘରୁ ବାହାର କରିଦେଇ ପାରିବେନି। ତଥାପି ଯଦି ଆପଣ ସେମିତି କିଛି ବି କରିବାକୁ ଚେଷ୍ଟା କରନ୍ତି, ତାହେଲେ ବଂଶୁର ମା ହିସାବରେ ମୁଁ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନେବାକୁ ବାଧ୍ୟ ହେବି।
ପ୍ରିୟା ମାମା ଠିକ୍ କଥା କହୁଛନ୍ତି। ଯଦି ବଂଶୁକୁ ଜୋର ଜବରଦସ୍ତି ଏ ଘରୁ ବାହାର କରିଦିଆଯାଏ, ତାହେଲେ ପ୍ରିୟା ମାମା ଯାହା ବି କରିବେ ସେଥିରେ ମୁଁ ତାଙ୍କୁ ସହଯୋଗ କରିବି। ବଂଶୁ ହେଉଛନ୍ତି ମୋର ସ୍ତ୍ରୀ, ସେଥିପାଇଁ ତାଙ୍କୁ ମୋଠୁ ଅଲଗା କରିବା ପାଇଁ କାହାର ବି ଚେଷ୍ଟାକୁ ମୁଁ ସଫଳ କରିବାକୁ ଦେବିନି।